ନା, ବର୍ଷା ଦିନ ଆସିଲା, ସାପମାନେ ସବୁ ମାନେ ଗଛ ଲତାରୁ ଓହ୍ଲିକି ଯେଉଁଠି ସୁରକ୍ଷିତ ଜାଗା ସେଇଠି ସେମାନେ ରହିବେ। ଆଉ ଆପଣମାନେ ସବୁ ସତର୍କ ରୁହନ୍ତୁ। ସେମାନେ ଘରେ ପଶିବେ, ଘର ବେଡ଼୍ ତଳେ କିମ୍ବା ଗ୍ୟାସ୍ ଟାଙ୍କି ତଳେ କିମ୍ବା କେଉଁଠି ଅଳିଆ ଜମେଇଥିବେ, ସେଇଠି ରହିବେ ସାପମାନେ। ଆଉ କୁକୁଡ଼ା ରଖନ୍ତି ଯେଉଁ ଭାଡ଼ି, ସେଇଠି ରହିବେ। ଆଉ ଚାଳ ଉପରେ ରହିବେ, ମାଟି ଘର କାନ୍ଥ ଫାଟରେ ରହିବେ। ଆଉ ଏବେ ମାନେ ଆପଣମାନେ ଯେମିତି ସୁରକ୍ଷିତ ରହିବେ, ସେମିତି ରହିବେ। ତଳେ ନ ରହି ନ ଶୋଇକି ଖଟ ଉପରେ ଶୁଅନ୍ତୁ କିମ୍ବା ବେଡ଼୍ ଉପରେ ଶୁଅନ୍ତୁ। ଆଉ ତଳେ ଶୋଇଲେ ଯଦି ମଶୁରି ଖାଞ୍ଚନ୍ତୁ, ମଶୁରି ଖାଞ୍ଚିକି ସେ ଭିତରେ ଶୁଅନ୍ତୁ। ସାପମାନେ କିଛି ପଶିପାରିବେନି, ଅଲଗା କୀଟ ପତଙ୍ଗ ବି କିଛି ପଶିପାରିବେନି ତା ଭିତରେ। ଆଉ
ଆପଣ ଯୋଉ ମହିଳା ହେଇକି ଆପଣ ସାପ, ବିଷଧର ସାପ ସବୁ ଧରୁଛନ୍ତି, ଆପଣଙ୍କୁ ଡର କିଛି ଲାଗୁନି? କଣ କହିବେ, ବାର୍ତ୍ତା କଣ ଦେବେ?
ହଁ, ଡର ତ ଲାଗୁଛି। ଡର ଲାଗିବା ସତ୍ତ୍ୱେ ବି ମୁଁ ଟ୍ରେନିଂ ନେଇଛି ସାପ ଧରିବା ପାଇଁ, କେମିତି ଧରିବେ, କି ଅବସ୍ଥାରେ ସାପକୁ ଧରିବେ। ଯଦି ହାତରେ ଧରି ହେଉଛି ତ ହାତରେ ଧରିବେ, ନହେଲେ ଷ୍ଟିକ୍ରେ ଧରିବା, ନହେଲେ ଗ୍ଲୋଭ୍ସରେ ଧରିବା। ସାପକୁ ଆଗେ ନିଜେ ଉପରେ ସେଫ୍ଟି ରଖିକି ସାପକୁ ବି ସେଫ୍ଟିରେ ଧରିବା, ଲୋକମାନଙ୍କୁ ବି ସେଫ୍ଟିରେ ରଖିବା। ତାପରେ ସାପକୁ ଧରିବା। ଆମେ ଧରିକି ତାକୁ ସେଫ୍ଟି ଭାବରେ ନେଇକି ଜଙ୍ଗଲରେ ଛାଡ଼ିବା। ସାପମାନଙ୍କ ବି ଜାଗା ଦରକାର, ସ୍ପେସ୍ ଦରକାର। ତୁମେ ମାନେ ଜଙ୍ଗଲ ସଫା କରିଦେବ, ଗଛ ସଫା କରିଦେବ, ସାପମାନେ କେଉଁଠି ରହିବେ? ସାପକୁ ବଞ୍ଚେଇଲେ ଯାଇକିରି ଆମେ ବି ସେଫ୍ଟିରେ ରହିବା। ଆଜି ମୂଷା ଜାତୀୟ ସବୁ ମୂଷା ବେଶୀ ହେଇଯିବେ, ବେଙ୍ଗ ବେଶୀ ହେଇଯିବେ। ସାପକୁ ମାନଙ୍କୁ ବି ସୁରକ୍ଷିତ ଦରକାର। ତ ସାପ ଦେଖିଲେ ହିଁ ମାରନ୍ତୁ ନାହିଁ, ସଙ୍ଗେ ସଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟକୁ କଲ୍ କରନ୍ତୁ। କଲ୍ କରିକିରି ଆପଣ ଦୂରରେ ଥାଇକି ସେ ସାପକୁ ଲକ୍ଷ୍ୟ ରଖନ୍ତୁ। ସଙ୍ଗେ ସଙ୍ଗେ ସାପ ଯାଇକି ଧରି ଆଣିବେ, ଧରି ଆଣିକି ଛାଡ଼ିବେ। ଆଉ ତୁମେ ସାପମାନଙ୍କୁ ମାରିଦେଲେ ନିଜେ ବି ଉପରେ ବି ଅଛି ନା। ଆଜି ଘରେ ବେଶୀ ମୂଷା ହେଇଯିବ, ଆଉ ଜଙ୍ଗଲ ବାହାରକୁ ଯିବେ, ବେଙ୍ଗ ବେଶୀ ହେଇଯିବ ଚାରିଆଡ଼େ, ବେଙ୍ଗ, ମୂଷା। ଆଉ ମୂଷା ଘରେ ରହିଲେ ତ ସବୁ ଧ୍ୱଂସ କରିକି ରଖିଦେବେ ନା। ଆଉ ତେଣୁକରି ସାପକୁ ମାରନ୍ତୁନି, ସାପମାନଙ୍କୁ ବି ବଞ୍ଚାନ୍ତୁ। ସାଙ୍ଗେ ସାଙ୍ଗେ କଲ୍ କଲେ ଲୋକ ଯାଇକିରି ଧରି ଆଣିବେ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
Smile Gold Jewellery.